ନୂଆକରି କଂଗ୍ରେସରେ ସାମିଲ ହୋଇଥିବା ବିଜୟ ପଟ୍ଟନାୟକ 2024 ନିର୍ବାଚନ ପାଇଁ ବଡ଼ ତୟାରୀ ଆରମ୍ଭ କରିଛନ୍ତି। ଏପରିକି ନିର୍ବାଚନ ମଣ୍ଡଳୀ ବି ମନସ୍ଥ କରିସାରିଲେଣି ବିଜୟ। ଆଗାମୀ ସାଧାରଣ ନିର୍ବାଚନରେ ଲୋକସଭା ନୁହେଁ ବରଂ ବିଧାନସଭା ନିର୍ବାଚନ ମଇଦାନକୁ ଓହ୍ଲାଇବେ ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ। ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି ବିଜୟ। ସେଥିପାଇଁ ଏବେଠାରୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ ଏବଂ ପଞ୍ଚାୟତରେ ସଭା ସମିତି କରିବା ସହ ଅଣ୍ଟା ଭିଡ଼ିଲେଣି ପ୍ରଶାସକରୁ ରାଜନେତା ପାଲଟିଥିବା ବିଜୟ। ସୂଚନା ଅନୁସାରେ ଏକାମ୍ରରୁ ଏବେ ଅଶୋକ ପଣ୍ଡା 2009ରୁ ଲଗାତାର ବିଧାୟକ ଭାବେ ଜିତି ଆସୁଛନ୍ତି। ଏବେ ଅଶୋକଙ୍କ ଗଡ଼ରୁ, ଏପରିକି ନବୀନ ନିବାସ ପଡୁଥିବା ନିର୍ବାଚନ ମଣ୍ଡଳୀରୁ ଚ୍ୟାଲେଞ୍ଜ ଦେବେ ବିଜୟ। ଲଗାତାର ଅଶୋକ ବିଧାୟକ ଥିବାରୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରର ଫାଇଦା ନେବା ଚକ୍କରରେ ରହିଛନ୍ତି ବିଜୟ ପଟ୍ଟନାୟକ। ଏହାସହ ଏକାମ୍ର ନିର୍ବାଚନ ମଣ୍ଡଳୀରେ ସହରୀ ଭୋଟର ସହ 5 ପଞ୍ଚାୟତରେ ଗ୍ରାମୀଣ ଭୋଟର ଥିବା ହେତୁ ନିର୍ବାଚନରେ ବଡ଼ ଭୂମିକା ଗ୍ରାମୀଣ ଭୋଟର ନିଭାଇବେ। ସେପଟେ ବିଜୟ ପଟ୍ଟନାୟକ ଅନ୍ୟ ଦଳରେ ଥିବା ଅସନ୍ତୁଷ୍ଟ ନେତାଙ୍କୁ ମଧ୍ୟ ଭେଟି ସହଯୋଗ ମାଗିଛନ୍ତି। ହେଲେ ବିଜୟଙ୍କ ପାଇଁ ଏକାମ୍ରରେ ନିର୍ବାଚନୀ ବୈତରଣୀ ପାର ହେବା ଏତେଟା ସହଜ ହେବନି, କାରଣ 1995 ଠାରୁ କଂଗ୍ରେସ ଏଠାରେ କେବେ ବିଜୟର ସ୍ୱାଦ ଚାଖି ନାହିଁ। ଏହାସହ ଲଗାତାର କଂଗ୍ରେସର ଭୋଟ ହାର କମି କମି ଯାଉଛି। ଏପରିକି 2019 ନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲା। ବିଜେଡିର ଅଶୋକ ପଣ୍ଡା 72,020 ଖଣ୍ଡ ଭୋଟ ସହ 57% ଭୋଟ ସହ ବିଜୟ ହୋଇଥିଲେ। ଦ୍ୱିତୀୟ ସ୍ଥାନରେ ବିଜେପିର ବାବୁ ସିଂ 46,363 ଖଣ୍ଡ ଭୋଟ ସହ 35% ଭୋଟ ହାତେଇଥିଲେ। ହେଲେ ହାତ ଦଳ ପାଇଥିଲା ମାତ୍ର 6700 ଭୋଟ, ଯାହାକି ଭୋଟ ପ୍ରତିଶତର ମାତ୍ର 5%। ଏବେ 5%ରୁ 50%ରେ ପହଞ୍ଚିବା ପାଇଁ ବିଜୟଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।